ରାତିରେ ବ୍ୟାଙ୍କ ଫାଟକର ତାଲା ଭାଙ୍ଗି ଟଙ୍କା ଓ ସୁନା ଚୋରି ଉଦ୍ୟମ ବିଫଳ ହେବା ପରେ ବ୍ୟାଙ୍କ ପରିସରରେ ଥିବା ମ୍ୟାନେଜରଙ୍କ ବାଇକ୍କୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜାସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନନ୍ଦାହାଣ୍ଡି ଶାଖାରେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଗତକାଲି ମଧ୍ୟ ବ୍ୟାଙ୍କର କର୍ମଚାରୀମାନେ ସଠିକ୍ ସମୟରେ ବ୍ୟାଙ୍କ ବନ୍ଦ କରି ଯାଇଥିଲେ। ତେବେ ଆଜି ସକାଳୁ ବ୍ୟାଙ୍କ ଖୋଲିବା ପାଇଁ ଆସି ବ୍ୟାଙ୍କର ସମ୍ମୁଖ ମୁଖ୍ୟ ଫାଟକ ତାଲା ଭଙ୍ଗାଯିବା ସହ ବ୍ୟାଙ୍କ ପରିସରରେ ଥିବା ବାଇକ୍ଟି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ କରାଯିବାରୁ ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ବ୍ୟାଙ୍କ ଲକର ରୁମ୍ର କାନ୍ଥ ଖୋଳାଯାଇଥିବା ଜଣାପଡ଼ିଥିଲା। ସେପଟେ ରାତିରେ ବ୍ୟାଙ୍କ ପରିସରରେ ଚୋରମାନେ ପଶିଥିଲେ ମଧ୍ୟ କେବଳ ବାଇକ୍ଟିକୁ ହିଁ ଚୋରି କରି ନେଇଥିବା ମ୍ୟାନେଜର ସୂଚନା ଦେଇଛନ୍ତି।
ସକାଳୁ ଖବର ପାଇଲା ପରେ ବ୍ୟାଙ୍କକେ ଦେଖି ଆସିଲି ମୁଇଁ। ତାପରେ ପୁଲିସରେ ଯାଇକରି ଏଫଆଇଆର ଦେଇଛି।
କେମିତି କି ଚୋରି କରିଛନ୍ତି?
ସେଟା ପୁଲିସ ଏକା କହିପାରିବେ। ଆଉ ମୁଁ ଆସିଲା ପରେ ମେନ୍ ଗେଟ୍ ଆଉ ବାଉଣ୍ଡ୍ରି ଗେଟ୍ ସବୁ ଭଙ୍ଗା ହେଇକରି ଖୋଲା ହେଇଛି। ସେଟା ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ଏକା କହିହେବ। ଏବେ ତ ଆମେ କିଛି ଦେଖିପାରୁନୁ କି ଜାଣିପାରୁନୁ।
ଆପଣଙ୍କର ଗାଡ଼ି କ'ଣ?
ହଁ, କିଛି ଅନୁମାନ କରାଯାଉଛି। ମୋର ବାଇକ୍ ନାହିଁ ନା, ବାଇକ୍ରେ ଥିଲା ଭିତରେ। ଆଉ ଆଲମିରା ଦୁଇଟା ଭଙ୍ଗା ହେଇଛେ।
ଲକର ଅଛି କି? ଲକର ଭଙ୍ଗା ହେଇଛି?
ନାଇଁ, ଲକର ନାଇଁ ଭଙ୍ଗା ହେବାର।
କ'ଣ କ'ଣ ବ୍ୟାଙ୍କର ଚୋରି ନାହିଁ ସାର୍?
ବ୍ୟାଙ୍କର ଚୋରି ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଦୁଇଟା ଯେଉଁ ଆଲମିରା ଭଙ୍ଗା ହେଇଛି, ସେ ଭିତରୁ କାଗଜପତ୍ର, ଡକୁମେଣ୍ଟ ସବୁ ଥିଲା। ତାର ଠିକ୍ ହିସାବରେ ଏବେ କିଛି କହିହେବନି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।